ଅଦ୍ଭୁତ ବ୍ୟବସ୍ଥାର ବିଚିତ୍ର ଦୃଶ୍ୟ। ଖବରଟା ବଡ଼ ଜବର, ତର୍କ ଏବଂ ତର୍ଜମାର ବିଷୟ। ମିଡ଼ିଆ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏଇ ଖବରଟା କ'ଣ ଆପଣ ଦେଖିଥିବେ ଯେ ଆସେମ୍ବଲି ସାମ୍ନାରେ ଶିକ୍ଷକ ସମାଜ, ଶିକ୍ଷକ ସଂଗଠନ ଶୀତ କାକରରେ ପଡ଼ି ରହିଛନ୍ତି, ଧାରଣା ଦେଇଛନ୍ତି ତାଙ୍କ ଦରମା ବଢ଼ିବା ପାଇଁ। ମିଡ୍ ଡେ ମିଲ୍ ପାଚିକା ସହାୟକ ସଂଗଠନ ମଧ୍ୟ ବସି ରହିଛି ଶୀତ କାକରରେ ଏବଂ ଗର୍ଜନ ତର୍ଜନ କରୁଛନ୍ତି ଯେ ଆମ ଦରମା ବଢ଼ାଯାଉ। କିନ୍ତୁ ଆସେମ୍ବଲି ଭିତରେ ମାନ୍ୟବର ବିଧାୟକମାନେ ତାଙ୍କ ଦରମାକୁ 3 ଗୁଣ ବଢ଼ାଇବା ପାଇଁ ବିଲ୍ ପାସ୍ କରିଦେଲେ ଏବଂ ମିଡ଼ିଆକୁ ଆସିକରି ସେ ମଧ୍ୟ ତାର ଯଥାର୍ଥତା ଉପରେ ପ୍ରବଚନ ଦେଉଛନ୍ତି। ଏଇ କଥାଟି ବର୍ତ୍ତମାନ ଲୋକମାନଙ୍କ ଦ୍ୱାରା ଆଲୋଚନା ସମାଲୋଚନା ଚାଲିଛି। ଏଇଠି ମୁଁ କହି ରଖେ, ଦେଖିବେ ଆମ ସମାଜରେ ଅନେକ ଛାତ୍ର ସେମାନେ ନିଜର କ୍ୟାରିୟର ପାଇଁ, ଚାକିରି ଖଣ୍ଡେ ପାଇଁ ପାଠ ପଢ଼ନ୍ତି, କୋଚିଂ ସେଣ୍ଟରକୁ ଯାଆନ୍ତି, ଦିନ ରାତି ଅନିଦ୍ରା ରହନ୍ତି, they burn their midnight oil, competitive ଏକ୍ଜାମିନେସନରେ ମଧ୍ୟ ବସନ୍ତି ଚାକିରି ଖଣ୍ଡେ ପାଇବା ପାଇଁ। କିନ୍ତୁ ଆଉ କିଛି ପିଲା ପଢ଼ନ୍ତି ନାହିଁ। ତାଙ୍କ ପାଖରେ ପଇସା ଅଛି, ବାପା ମାଆଙ୍କର ପ୍ରଭାବ ରହିଛି କିମ୍ବା କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ତାଙ୍କର କନେକ୍ସନ୍ ଅଛି। ତେଣୁ ସେମାନେ ନାମକୁ ମାତ୍ର ପରୀକ୍ଷା ହଲ୍ରେ ବସନ୍ତି ଏବଂ ଯେଉଁ କୋଶ୍ଚିନ୍ ଲିକ୍ ହୁଏ ତାର ଫାଇଦା ନେଇକରି ସେମାନେ ଆରାମରେ ଚାକିରି ଖଣ୍ଡେ ପାଇଯାଆନ୍ତି। ତେଣୁ ଭିତର ଦୃଶ୍ୟ ଆଉ ବାହାର ଦୃଶ୍ୟ, ଅସଲ ଦୃଶ୍ୟ ଆଉ ନକଲ ଦୃଶ୍ୟ କେମିତି ଅଲଗା ଅଲଗା ଜାଣନ୍ତୁ। ଆଉ ଗୋଟିଏ କଥା, ଭକ୍ତମାନେ, ଶ୍ରଦ୍ଧାଳୁମାନେ ଶ୍ରଦ୍ଧାରେ ଭକ୍ତିରେ ନେଇକରି ଟଙ୍କା ପଇସା ହୁଣ୍ଡିରେ ଦେଇଥାନ୍ତି, ଠାକୁରଙ୍କୁ ଦେଇଥାନ୍ତି, ସୁନା ରୂପା ମଧ୍ୟ ଦେଇଥାନ୍ତି, ଅନେକ ଲୋକ ମଧ୍ୟ ଜମି ମଧ୍ୟ ଦେଇଥାନ୍ତି। କିନ୍ତୁ ଯେଉଁମାନେ ୟାର ପରିଚାଳନା ଦାୟିତ୍ୱରେ ଅଛନ୍ତି, ଦ ମ୍ୟାନେଜିଂ କମିଟି ହଉ, ପୂଜାରୀ ହଉ, ପଢ଼ିଆରୀ ହଉ, ଏମାନେ କ'ଣ କରନ୍ତି? ଆକୁ ଗାୟବ କରନ୍ତି, ଆତ୍ମସାତ କରନ୍ତି, ଜମିକୁ ତାଙ୍କ ନାଁରେ ନେଇଯାଆନ୍ତି, ଟଙ୍କା ଗଣୁ ଗଣୁ ସେଥିରୁ ନେଇଯାଆନ୍ତି, ସୁନା ରୂପାକୁ ମଧ୍ୟ ନେଇଯାଆନ୍ତି। ତେଣୁ ଶ୍ରଦ୍ଧା କେଉଁଠି, ଭକ୍ତି କେଉଁଠି ଆଉ ଅସଲ କଥା କେଉଁଠି, ଜଣେ କ'ଣ କରୁଛି ବାହାରେ ଆଉ ଜଣେ କ'ଣ କରୁଛି ଭିତରେ, ଲକ୍ଷ୍ୟ କରନ୍ତୁ। ଆଉ ଗୋଟିଏ କଥା, ଯେଉଁ ଗରିବ ଆଦିବାସୀମାନେ, ସେମାନେ ଏଇ ପାହାଡ଼, ଜଙ୍ଗଲ, ଗଛ ଇଏ ହେଉଛି ତାଙ୍କର ସାହାରା, ତାକୁ ନେଇକି ସେମାନେ ବଞ୍ଚିଥାନ୍ତି। କିନ୍ତୁ ଏଇମାନଙ୍କୁ କ'ଣ ଟିକିଏ ଘର ଟିକିଏ, ଜରି ଟିକିଏ, କାଠ ଟିକିଏ, ଚାଉଳ ଟିକିଏ, ମେଡ଼ିସିନ ଟିକିଏ ଏମିତି ଦେଇ କିଛି କମ୍ପାନୀ ତାଙ୍କର ପରିବେଶକୁ ତାଙ୍କଠାରୁ ଛଡ଼େଇ ନିଅନ୍ତି। ଏଇଟା ଆପଣ ମଧ୍ୟ ମାର୍କ କରିଥିବେ। ଭିତର ଆଉ ବାହାରର ଦୃଶ୍ୟ ମୁଁ ଆପଣଙ୍କୁ ଫରକଟା କହୁଛି। ଆପଣ ଦେଖିବେ, ଯେତେ ସବୁ ବଡ଼ ବଡ଼ କମ୍ପାନୀ, ଯେତେ ଇଣ୍ଡଷ୍ଟ୍ରି ସବୁ, ସେମାନେ ସବୁ ନଦୀ କୂଳରେ ହିଁ ଇଣ୍ଡଷ୍ଟ୍ରି ସବୁ ବସେଇଥାନ୍ତି ଆଉ ତାର ବର୍ଜ୍ୟବସ୍ତୁକୁ ଏଇ ନଦୀକୁ ଛାଡ଼ିଥାନ୍ତି। ତେଣୁ ଏପଟେ କହୁଛନ୍ତି ଗଙ୍ଗା ପବିତ୍ର ନଦୀ, କିନ୍ତୁ ତାକୁ ଅପବିତ୍ର କରିଥାନ୍ତି ଏଇ କମ୍ପାନୀ ବା ଇଣ୍ଡଷ୍ଟ୍ରି ମାଲିକମାନେ। କିନ୍ତୁ ଯେତେବେଳେ ସ୍ୱଚ୍ଛ ଭାରତ କଥା ଉଠିଲା, ମା ଗଙ୍ଗେଇ କଥା ଉଠିଲା, ସେଇ ସମୟରେ ଏମାନେ କିଏ କୋଟିଏ, କିଏ 2 କୋଟି ଏମିତି ଦେଇ ଦେଇକରି ମିଡ଼ିଆ, ସୋସିଆଲ ମିଡ଼ିଆରେ ଏମାନଙ୍କର ଭାବମୂର୍ତ୍ତି ଉପରେ ବଡ଼ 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 ବିଜ୍ଞାପନ ସବୁ ଦିଅନ୍ତି। ତେଣୁ ଅସଲ ଚେହେରା ଆଉ ନକଲ ଚେହେରା, ଭିତର କଥା ଏବଂ ବାହାର କଥା ଭିତରେ ଯେଉଁ ଫରକଟା ଅଛି, ଜନସାଧାରଣ ଜାଣିବା ଦରକାର। ନହେଲେ ନିଜେ ସବୁବେଳେ ଶିକାର ହେଉଥିବେ। Thank you very much. ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।